Hello everyone, welcome and welcome back to my channel. ତ ଆଜି ମୁଁ ଆସିଥିଲି ୟୁନିଭର୍ସିଟି ଆଉ ମୋର ଆଜି ଜଣଙ୍କ ସାଙ୍ଗରେ ଦେଖାହେଲା। ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ତାର ମୋର +2ରେ ବି ଥିଲା ସାଇନ୍ସ ଆଉ ଗ୍ରୁପ୍ ବି ଏକା ଥିଲା। ତ ସିଏ ବି ରେଭେନ୍ସାରେ ପଢ଼ୁଥିଲା, ମୁଁ ବି ଜାଣିନଥିଲି, କାରଣ ରେଭେନ୍ସା କ୍ୟାମ୍ପସ୍ ତ ବହୁତ ବଡ଼ ଏମିତିରେ, ଆଉ ତା ଡିପାର୍ଟମେଣ୍ଟ ବି ଅଲଗା ଅଛି, ମୋ ଡିପାର୍ଟମେଣ୍ଟ ଅଲଗା। ତ ଆଜି ଲାଇବ୍ରେରୀକୁ ଆସିଥିଲି ଯେତେବେଳେ ତାକୁ ଦେଖିଲି, ବହୁତ ଖୁସି ଲାଗିଲା। ଦେଖାଉଛି ଆପଣମାନଙ୍କୁ।
ହ୍ୟାଲୋ ଗାଇସ୍, ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖିକି ବହୁତ ଦିନ ପରେ ନା।
କ୍ୟାମ୍ପସ୍ କେମିତି ଲାଗୁଛି?
କ୍ୟାମ୍ପସ୍ ଭଲ ଲାଗୁଛି। ମୁଁ ଆସିଥିଲି ଯେତେବେଳେ ଏଇ ଯେଉଁ ଫାଷ୍ଟ ଆସିଥିଲି ଆଡ଼ମିସନ୍ ବେଳେ, ସାନ ସାର୍।
ମୁଁ ବି ରେଗୁଲାର କରିପାରୁନଥିଲି କ୍ଲାସ୍। ମୁଁ ବି ଘରୁ ଯିବା ଆସିବା କରୁଥିଲି। ମୁଁ ବି ପ୍ରାକ୍ଟିକାଲ ଯେତେବେଳେ ଆସିନଥିଲି, ସେତେବେଳେ ଛୋଟ ଛୋଟ ହେଇଥିଲା। ଏବେ ପୁରା ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍।
ହଁ।
ଆସିକି ଆମେ ଲାଇବ୍ରେରୀରେ ପଢ଼ିବା ପାଇଁ ଯାଇଥିଲୁ, ମାନେ ଯାଇଥାନ୍ତୁ, ଆସିକି କହିଲା ଫଟୋ ଉଠେଇବାକୁ ପଡ଼ିବ, ତାପରେ ଯିବା।
ବହୁତ ସୁନ୍ଦର, ଆଉ ଛାଡ଼ିକି ଯାଇ ମାନେ ଇଚ୍ଛା ହଉନି ଭାଇ।
ସେ କୋଉଠି ଠିଆ ହଉନି, ଫଟୋ ଉଠେଇଦେବି ତୋର ଗୋଟେ। ହଁ। ହଁ। ତ ଆଉ କ'ଣ କହିବାକୁ ଚାହୁଁ?
ଆଉ ମୁଁ କ'ଣ କହିବି, ଗାଇଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ
ପ୍ରମୋସନ୍ କରୁଛି ମୋ ଚ୍ୟାନେଲର। ଏ ଗୋଟେ ଗୁଡ଼ି ପଡ଼ିଛି ବି ଆଗରେ। ଦେଖନ୍ତୁ ଗାଇସ୍, ଗୋଟେ ଗୁଡ଼ି ପଡ଼ିଛି। କାଲି ମକର ସଂକ୍ରାନ୍ତି ନା, ସବୁ ଉଡ଼େଇକି କେତେ ସାରା ଗୁଡ଼ି, ଗୋଟେ ଗୋଟେ ହିଁ ପଡ଼ିଛି। କିଏ ବାନ୍ଧିଛି? ଉଡ଼ୁନି ବି ଭଲସେ।
ଏ କିନ୍ତୁ ଭଲ ଅଛି।
ହୁଁ, କିଛି ବି ହେଇନି, ଚିରିନି। ତୁ ଉଡ଼େଇଥିଲୁ କାଲି ଗୁଡ଼ି?
ହଁ, ଉଡ଼େଇଥିଲି ବା।
ଉଡ଼େଇଥିଲୁ?
ହଁ।
ସତରେ? ମୁଁ କିନ୍ତୁ ଉଡ଼େଇ ନଥିଲି। ଏକ୍ଜାମ୍ ଥିଲା ତ ଆମର, ସେଇ ସକାଶେ।
ରଖିବା।
ତୋତେ କୋଉ ସେକ୍ସନଟା ମାନେ ଭଲ ଲାଗିଲା ଗାର୍ଡେନ ନା?
ଆଉ ମୋତେ ଏଇ ଯୋଉ ଏ ସେକ୍ସନଟା ଭଲ ଲାଗେ।
ଏଇଟା?
ହଁ।
ମତେ ବି ସେଇଟା। ଏଠି ପୁରା ମାନେ ଭେରାଇଟି ପ୍ରକାର ଫୁଲ ହେଇଛି।
ଏକଦମ।
ଦିଲ ଗାର୍ଡେନ ଗାର୍ଡେନ ପୁରା। ଏଇଟା କଣ କହନି, ସୂର୍ଯ୍ୟ ଘଣ୍ଟା।
ହଁ ବା।
କେତେଟା ବାଜିଛି କହନି ଦେଖିବା। ତୁ ଏଠି ଦେଖିକି କହ, ଫୋନ୍ କାହିଁ ଦେଖୁଛୁ? କହ କେତେଟା ବାଜିଛି? ହଁ, ଜାଣିପାରୁନୁ?
ନା, ମୁଁ ଟିକେ କମ୍ପୋଜ ପକେଇଲି।
ତୁ ଧର, ମୁଁ କହୁଛି ତତେ। ଏଇଟା ଯୋଉ ନାଇଁ, ଆର ଛାଇ ପଡ଼ିବ ହେଲା ଯୋଉଠି, ଏଠି ଏମିତି ଲେଖା ହେଇଛି I 2 I 3 I IV ଏଟା ଲେଖା ହେଇଛି।
କେଇଟା? ହଁ। ହଁ।
ଦେଖ, ଏବେ ଛାଇ ପଡ଼ିଛି ଏଠି ଦେଖ।
ବୁଝିଲି, ହଁ।
ମାନେ 4ଟା ପାଖାପାଖି, ମାନେ 3ଟା କେତେ 54 55 ହେଇଥିବ। କେତେଟା ହେଇଛି ଦେଖିନି।
ମୋବାଇଲ ଦେଲି।
ହୁଁ, 3ଟା 52।
3ଟା 52।
ଜାଣିପାରିଲୁ?
ଠିକ୍ ବୁଝିଲି। ଆଉ ଏ ସବୁ ପାଠ ପଢ଼ନ୍ତି ନା ଭାଇ।
ତୋର ଯୋଉ MDC କଣ ରଖିଛୁ?
ମୋର MDC human right ଅଛି। ଆମେ ବି ଆସିକି ଇଆଡ଼େ ପଢ଼ିଦେବା ହେଲା, କିଛି ଟେନସନ୍।
ଆମେ ଏବେ ଏଇଠି ପଢ଼ିଦେବା।
ହଁ।
ଲର୍ନ, ତାପରେ ଆଉ ଟିକେ ସନ୍ଧ୍ୟା ହେଲେ ଲାଇବ୍ରେରୀ ପଳେଇବା, ନହେଲେ ଶୀତ ଲାଗିବ।
ଲାଇବ୍ରେରୀ ପଳେଇବା। ହୁଁ। ମୁଁ ସେଦିନ ଜଗିଲି ତୁମକୁ ହେଲା, ଜଗିଲି କିନ୍ତୁ ଦେଖିବା।
ଲାଇବ୍ରେରୀକୁ ପଢ଼ିବା ପାଇଁ ଆସିଲେ, ଏଇଠି ବୁଲୁଥିବୁ।
କିନ୍ତୁ ଏ ଜାଗାଟା ଆଉ ଛାଡ଼ିବାକୁ ଇଚ୍ଛା ହଉନି।
ସେଇଆ। ମୁଁ ତ ତତେ ଆଜି ଦେଖିଲି। ମୁଁ ଯେତେବେଳେ ମୁଁ ସବୁବେଳେ ଏବେ ଆସୁଛି ଏକ୍ଜାମ୍ ପାଇଁ ଲାଇବ୍ରେରୀ, ମୁଁ ଆସିବି ଆଗେ 3ଟା ଖଣ୍ଡେ ବେଳେ, 3ଟାରୁ 3:30 ଖଣ୍ଡେ ଏଇଠି ଆଗେ ବସିବି, ବୁଲିବି, ତାପରେ ଯାଇ ଯିବି ଲାଇବ୍ରେରୀକୁ। ଲାଇବ୍ରେରୀ ଏବେଠାରୁ ଗଲେ ଶୀତ ଲାଗିବ ଟିକେ।
ଶୀତ ଲାଗେ, ହଁ।
ଏବେ ଟିକେ ଖରା ପଡ଼ୁଛି ନା, ତ ଏବେ ଏଇଠି ଟିକେ ବସି ପଇଲେ, ଟିକେ ଥଣ୍ଡା ପଡ଼ିଲେ ପଳେଇବା ଭିତରକୁ ଆଉ ହେଲା। ପାଣି ଦିଆ ହଉଛି ବୋଧେ ନା?
ଭାଇ, ତମର ଯୋଉ MDC କ'ଣ ଅଛି?
MDC ଅଛି ଇଂଲିଶ।
ଇଂଲିଶ।
ଆଜି ବା ମାଇନରର ଥିଲା କେମିଷ୍ଟ୍ରି।
କେମିଷ୍ଟ୍ରି।
ଭଲ ଯାଇଛି, ଠିକ୍ ଠାକ୍ ଯାଇଛି।
ଏକ୍ଜାମ୍ ଠିକ୍ ଠାକ୍ ଯାଇଛି?
କାଟିଦେଲି। ଏବେ ଆମେ ତାର ମୋର ଫଟୋ ଉଠାଉଥିଲୁ, ତାର ଗୋଟେ ବଢ଼ିଆ ଆସ୍ଥେଟିକ୍ ବାଲା ଫଟୋ ଉଠିଲା। ପାରା ଏଇଠି ବସିଥିଲେ, ମୁଁ ଫଟୋ ଉଠାଉଥିଲି, ତା ବ୍ୟାକଗ୍ରାଉଣ୍ଡରେ ପୁରା ଉଡ଼ିକି ଗଲେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଗାଇସ୍, କେତେ ମାନେ ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ଆଉ ତୁ ବି।
ହଉ।
ତୋତେ କେମିତି ଲାଗିଲା?
ହଁ, ଭଲ ଅଛି, ଫଟୋଟା ଭଲ ଅଛି।
ଭଲ ଅଛି। କ'ଣ ବଗ ଧରିବା? ଧରୁନୁ, ଦେଖିବା କେମିତି ଧରିଦବୁ। ଗୋଡ଼ା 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 ତାକୁ। ସେ ଉଡ଼ି ପାରୁନି ବୋଧେ। ଉଡ଼ୁନି ତ? ଧର, ଧର, ଧର। ଗାଇଜ, ଆପଣମାନେ କହିବେ ଆମ କ୍ୟାମ୍ପସ୍ ସୁନ୍ଦର ନା ନାହିଁ ସତରେ। ପ୍ରେସରରେ ପୁରା ପକଉଛି। ଆମେ ଗୋଟେ କାଇଟ୍ ପାଇଲୁ ନା, ଏଇ ସେଠି ବି ସିଏ ଜଣେ ପାଇଲେ, ସେ ଭାଇ ଦି ଜଣ ପିଜି ଭାଇ ପାଇଲେ। ଏ ହେ, ଓଦା ହେଇଗଲା ମୋ ଗୋଡ଼। କାଇଟ୍ ଉଡ଼ଉଛନ୍ତି। ଏବେ ବୁଲାବୁଲି ସରିଲା ଲନ୍ରେ।
ଯିବା ଏବେ
ଏବେ ଲାଇବ୍ରେରୀ ଯିବା, ପଢ଼ିବା। ଆସିଛୁ ଯେତେବେଳେ ପଢ଼ିକି ତ ଯିବୁ ନା, ଏଇଠି କ'ଣ ବୁଲିବା? ଚାଲ ପଢ଼ିବା।
ପଢ଼ିବା।
କେତେବେଳେ ଯିବୁ ତୁ ରୁମକୁ?
ଯିବା ସେଇ 7ଟା, 7ଟା ଅଧେ।
7:30 ବେଳକୁ ପଳେଇବା। ହଉ, ତ ଏବେ ଆମେ ଲାଇବ୍ରେରୀରେ ପହଞ୍ଚିଗଲୁ। ଚାଲ। ତ ଏବେ ଆମେ ପଢ଼ିକି ଆସିଲୁ ଲାଇବ୍ରେରୀରୁ।
ଯାଉଛି ରୁମକୁ, ଆଉ ଶୀତ ବି ଲାଗିଲାଣି।
ରୁମକୁ ପଳେଇବା। ମୁଁ ତ ପିନ୍ଧେଇ ପଳେଇ ଆସିଛି ଜ୍ୟାକେଟ୍, ସେ ପୁରା ସେମିତି ଆସିଛି, ଶୀତ ଲାଗିଲାଣି ବି ଜୋରେ। ଆମେ ଯାଉଛୁ ରୁମକୁ। ରୁମକୁ ପଳେଇବା, ଯିବା।
ରୁମକୁ ପଳେଇବା।
ଚାଲ। ହଉ, ତ ଗାଇଜ, ଆମେ ଏବେ ଆସିଲୁ ସେଭେନ୍ ପିଲାର ପାଖକୁ ଟିକେ ବୁଲିବା ପାଇଁ।
Mind fresh.
ଦେଖନ୍ତୁ। ଏ ଷ୍ଟାଚ୍ୟୁଟା ପୁରା ମସ୍ତ ହେଇନି?
ହଁ, ବଢ଼ିଆ।
ଭେରି ମିନିଂଫୁଲ୍। ଆପଣମାନେ କ'ଣ ଏଇ ଷ୍ଟାଚ୍ୟୁରୁ ଦେଖିକି କ'ଣ ବୁଝିପାରିଲେ, କମେଣ୍ଟ ସେକ୍ସନରେ ଜଣେଇବେ। ତୁ କ'ଣ ବୁଝିଲୁ?
ଦେଖେ, ଗୋଟେ କିତାବକୁ ଧରିଛି ହାତରେ, ତା ମାନେ education is very important.
Yes.
Every student, every person.
ତ ଏବେ ବିଦାୟ ନେବାର ଟାଇମ୍ ଆସିଗଲା। ସିଏ ଯିବ, ତା ରୁମ୍ ସେପଟେ ଅଛି ଆଉ ମୋ ରୁମ୍ ଏପଟେ। ତ ଏବେ ଆମେ ଯାଉଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ।
Like, share,
ରହୁଛି, ଜୟ ଜଗନ୍ନାଥ।